ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଚାନ୍ଦବାଲି, ଭଦ୍ରକ ଜିଲ୍ଲାର ଚାନ୍ଦବାଲିର। ଏଠି ଆମର ବୋଟ୍ ଯେଉଁଟା ଯାଉଛି ତାଲଚୁଆ, ବୋଟ୍ ଯାଉଛି ତାଲଚୁଆ। ଯାହା ବୁଝିଲି, ଦିନକୁ 2ଟା ଏପଟରୁ ଯାଉଛି, 2ଟା ଆସୁଛି। ଜମା 32-33 ଟଙ୍କାରେ ଆପଣ 2.5 ଘଣ୍ଟା ପର୍ଯ୍ୟନ୍ତ ଜଣି କରିପାରିବେ ନଦୀରେ। ଦେଖନ୍ତୁ, ବର୍ତ୍ତମାନ ଜମା ଦୁଇଟି ବୋଟ୍ ଏଠି ଲାଗିଛି, ଦୁଇଟି ବୋଟ୍ ଲାଗିଛି। ଗୋଟାଏ ତ ଯିବ, ଆଉ ଗୋଟେ ସେପଟ ସାଇଡ଼୍ରେ ଦେଖନ୍ତୁ, ଗୋଟେ ବଡ଼ ବୋଟ୍ଟେ ଲାଗିଛି। ଏଇଟା ହେଲା ଚାନ୍ଦବାଲି ବସଷ୍ଟାଣ୍ଡ ଯେଉଁଠି ଅଛି, ଚାନ୍ଦବାଲି ବସଷ୍ଟାଣ୍ଡ, ତାରି ପାଖରେ ଏ ନଦୀ କୂଳଟା କରାହେଇଛି, ଯେଉଁଠିକି ଆସିକି ମା ଗଙ୍ଗା ବସ୍ ଇଏଟି ଚାଲୁଛି। ମା ଗଙ୍ଗା ଦେଖନ୍ତୁ, ନଦୀରେ ତ ପ୍ରବଳ ପାଣି ନିଶ୍ଚିତ। ତାଳଚୁଆ ଯିବା ପାଇଁ ହେଲେ କେବଳ ଯାହା ଆପଣ ଏଇ ନୌକାରେ ଯିବେ, ଯେଉଁଟା ବୋଟ୍ରେ ଯିବେ, ଅନ୍ୟ ପ୍ରକାର ଯିବାର କୌଣସି ସୁବିଧା ନାହିଁ। ବର୍ତ୍ତମାନ ଏ ପଣସ, ଆମ୍ବ, ଆମର ଆଗକୁ ଯେଉଁ ଆସୁଛି ଯେଉଁଟା ସାବିତ୍ରୀ, ତାରି ପାଇଁ ସବୁ ଯାଉଛି। ପଣସ, ଆମ୍ବ ସବୁ ତ ତାରି ଉପରେ ଉପରେ ଯାଉଛି। ଲୋକମାନେ ଭିତରେ ଯିବେ, କିଛି ଜିନିଷ ମଧ୍ୟ ଭିତରେ ଯିବ। ଗାଡ଼ି ଯାଇ ହେଉଛି? କେଉଁ ଗାଡ଼ି ଯାଉଛି? କାର୍ ଯିବ? ଆଉ ତାହେଲେ ତ ଚାପ ଡଙ୍ଗା, ସେ ଯାହା କହୁଛନ୍ତି ଚାପ ଡଙ୍ଗା ଟାଇପ୍ର ଆହୁରି ଗାଡ଼ି ଅଛି ମଧ୍ୟ, କାର୍ ବି ସେପଟକୁ ଯାଉଛି। ଆଉ ଆମର ଆପଣଙ୍କର ମୋଟରସାଇକେଲ ଫଟରସାଇକେଲ ସବୁ ବି ଯାଉଛି।
ଏଇ ବ୍ରିଜ ଆଡ଼େ ଭାଇ, ବ୍ରିଜ ଆଡ଼େ ପଳେଇବା।
ଆଚ୍ଛା, ସେଟା ବ୍ରିଜ୍ ବାଟ ଛାଡ଼ନ୍ତୁ, ବ୍ରିଜ୍ ତ ଅଲଗା ବାଟ ହେଇଗଲା।
ନା, ସେଇଟା ତାଲଚୁଆ ସେଇ ରାସ୍ତା ଗୋଟେ।
ସେଇ ରାସ୍ତାରେ ଜଣେ ମୋଟରସାଇକେଲ ନେଇକି ତାଳଚୁଆ ପଳେଇବ ସିଧା। ଆଚ୍ଛା, ଭେରି ଗୁଡ୍, ଅତି ସୁନ୍ଦର କଥା। ନା, ଆଉ ଗୋଟେ ପୋଲ ଏବେ ହେଇଯାଇଛି। ସେ ଯାହା କହୁଛନ୍ତି, କିଛି ଦୂରରେ ଗୋଟେ ପୋଲ ହେଇଛି। ଆପଣ ଯଦି ଦେଖାଯାଉଥିବ, ଦେଖନ୍ତୁ, ନଦୀ ଉପରେ ମୋଟର ସାଇକେଲ ନେଇ, କାର୍ ନେଇକି ଲୋକ ବି ତାଲଚୁଆ ପଳେଇ ଯାଉଛନ୍ତି। ଆଉ ଯେଉଁମାନେ ସେ ସୁବିଧା ତାଙ୍କର ନାହିଁ, ସେମାନେ 32-33 ଟଙ୍କା ଦେଇକି ଏଇଥିରେ ଯାଉଛନ୍ତି ବୋଟ୍ରେ। ଅତି ସୁନ୍ଦର ଜାଗା, ଯେଉଁଠିକି ଆପଣ ଯାଉଛନ୍ତି ଆମର କୁମ୍ଭୀର ଦେଖିବା ପାଇଁ ଭିତରକନିକା। ଭିତରକନିକା ଯେଉଁ ଯାଉଛନ୍ତି, ଏ ବୋଟ୍ରେ ମଧ୍ୟ ଆପଣ ଯାଇପାରିବେ ତାଲଚୁଆ ଭିତରକନିକା ବହୁତ କମ୍ ପଇସାରେ।